ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଉତ୍କଳ ସ୍ମାର୍ଟ ଫାର୍ମିଂର ଆଉ ଗୋଟେ ନୂଆ ଭିଡ଼ିଓରେ। ତେବେ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ କି ଧାନ ପଞ୍ଜୀକରଣ କ'ଣ, ସେ ବିଷୟରେ ମୁଁ କହିଥିଲି ଆଉ ତା'ର ଫାଇଦା ବିଷୟରେ ମଧ୍ୟ କହିଥିଲି, ଯାହାକି ଚାଷୀ ଭାଇମାନଙ୍କୁ ଆଗକୁ ଯିବାରେ ସହାୟତା ହେବ। ତ ଧାନ ପଞ୍ଜୀକରଣ ପାଇଁ କିଛିଟା ଆପଣଙ୍କର ଡକ୍ୟୁମେଣ୍ଟ ମଧ୍ୟ ଆବଶ୍ୟକତା ଅଛି, ଯେମିତିକି ଆପଣଙ୍କର ଆଧାର କାର୍ଡ଼ ହେଉ, ଆଧାର କାର୍ଡ଼ର ମାନେ ଅରିଜିନାଲ୍ ମଧ୍ୟ ନେଇକି ଯାଇଥିବେ ଆଉ ଗୋଟେ କପି, ଆଧାର କାର୍ଡ଼ ଗୋଟେ ଜେରକ୍ସ କପି ମଧ୍ୟ ନେଇକି ଯାଇଥିବେ। ସେକେଣ୍ଡ ହେଉଛି ROR, ଅର୍ଥାତ୍ ଜମିର ଯେଉଁ ROR ଅଛି, ରେକର୍ଡ଼ ଅଫ୍ ରାଇଟ୍ସ, ତ ଜମିର ଯେଉଁଟା କହିବାକୁ ଗଲେ ପଟ୍ଟା, ତ ଆପଣଙ୍କର କ'ଣ ସବୁ ରେକର୍ଡ଼ ଅଛି, କ'ଣ ଜମିର କାଗଜପତ୍ର ଯେଉଁ ଅଛି, ତ ସେଗୁଡ଼ାକ ମଧ୍ୟ ଆପଣମାନେ ନେଇକି ଯିବେ। ତା ସହିତ ଆପଣଙ୍କର ବ୍ୟାଙ୍କ ପାସବୁକ୍, ବ୍ୟାଙ୍କ ଯେକୌଣସି ବ୍ୟାଙ୍କରେ ଆପଣମାନେ ଖୋଲିଛନ୍ତି, ତ ସେଇ ବ୍ୟାଙ୍କର ପାସବୁକ୍ ନେବେ। ତା ସହିତ ଆପଣଙ୍କର ମୋବାଇଲ ନମ୍ବର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଥିବା ଦରକାର ଆଉ eKYC ହେଇଥିବା ଦରକାର, କାରଣ ବର୍ତ୍ତମାନ ଦେଖିଥିବେ କି eKYC ନ କଲେ ଆପଣଙ୍କର ଖାତାକୁ ଟଙ୍କା ଆସିବ ନାହିଁ। ତ ଏଇ ଜିନିଷଟା ନିହାତି ଭାବରେ ଧ୍ୟାନ ଦେଇଥିବେ କି ବ୍ୟାଙ୍କ ସହିତ ଆପଣଙ୍କର ମୋବାଇଲ ନମ୍ବର ଯୋଡ଼ିଥିବେ, ତ ଆଧାର କାର୍ଡ଼ ମଧ୍ୟ ମୋବାଇଲ ନମ୍ବର ସହିତ ଆଟାଚ୍ ଥିବା ଦରକାର। ତ ଏଇ ଜିନିଷଟାକୁ ଟିକେ ଧ୍ୟାନ ଦେଇଥିବେ। ଆଉ ବ୍ୟାଙ୍କର ପାସବୁକ୍ର ଯେଉଁ ଫ୍ରଣ୍ଟ ପେଜ୍ ଅଛି, ତା'ର ଗୋଟେ ହେଲା ଜେରକ୍ସ କପି ନେଇଥିବେ। ତ ତା ସହିତ ଆପଣଙ୍କର କିଛି ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ନେଇଥିବେ, ଯାହାକି କାମରେ ଆସିବ, ଦରକାର ଅଛି। ଆଉ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟା ଲିଙ୍କ ଥିବ, ତ ତା'ର ମଧ୍ୟ ଆପଣମାନେ ନେଇକି ଯାଇଥିବେ। ତ ଏସବୁ ଡକ୍ୟୁମେଣ୍ଟ ଆପଣଙ୍କର ଥିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆପଣ ଧାନ ପଞ୍ଜୀକରଣ ପାଇଁ ଯେଉଁ ଆପ୍ଲାଏ କରିବେ, ତ ସେଗୁଡ଼ାକର ଆପଣମାନେ ସଠିକ୍ ଜାଣିପାରିବେ। ଆଉ ଗୋଟେ ଜିନିଷ, ଯେତେବେଳେ ପଞ୍ଜୀକରଣ କରୁଛନ୍ତି, ଯେକୌଣସି ଆପଣ ଗୋଟେ ଫର୍ମ ଦିଆଯିବ, ତ ଫର୍ମରେ ଆପଣମାନେ ସବୁକିଛି ଡିଟେଲ୍ସ ପୂରଣ କରିବେ। ତ ସେସବୁ ଟିକେ ଧ୍ୟାନ ସହିତ ପୂରଣ କରିବେ, କାରଣ ଅଧିକାଂଶ କ୍ଷେତ୍ରରେ ପ୍ରିଭିୟସ୍ ଇୟର୍ ମଧ୍ୟ ସେମିତି ବହୁତ ଜଣଙ୍କର ହେଇଥିଲା କି ମାନେ ଫିଲ୍ଅପ୍, ମାନେ ଆପ୍ଲାଏ ଯେଉଁ ଫର୍ମଟା, ସେଟାରେ କିଛିଟା ଭୁଲଭାଲ ଥିଲା, ଯାହାଦ୍ୱାରା କି ତାଙ୍କର ଆକାଉଣ୍ଟକୁ ଟଙ୍କା ଆସିଲାନି। ତ ତାପରେ ମଧ୍ୟ ବହୁତ ସାରା ଅସୁବିଧା ହେଇଥିଲା। ତ ଯେତେବେଳେ ବି ଆପଣମାନେ ଫର୍ମ ଆପ୍ଲାଏ କରୁଛନ୍ତି, ତ ଟ୍ରାଏ କରିବେ କି ଠିକ୍ଠାକ୍ ଦେଖିକି ଆପ୍ଲାଏ କରନ୍ତୁ। ଆଉ ଯେତେବେଳେ ଆପ୍ଲାଏ କରିବା ପାଇଁ ଆପଣଙ୍କର ଯିବେ, କୃଷି କାର୍ଯ୍ୟାଳୟ ଅଛି, ପଞ୍ଚାୟତ ଅଫିସ୍ ଯେଉଁଠି ଅଛି, ତ ସେଠାରେ ଯେତେବେଳେ ଯିବେ, ତ ଏଇସବୁ ଜିନିଷ ଡକ୍ୟୁମେଣ୍ଟ ଆପଣମାନେ ନିହାତି ଭାବରେ ନେଇକି ଯାଇଥିବେ। ଆଉ ଯଦି କିଛି ଡକ୍ୟୁମେଣ୍ଟର ଆବଶ୍ୟକତା ଅଛି ଯଦି ଭାବୁଛନ୍ତି, ତାହେଲେ ଆପଣମାନେ ସରକାରଙ୍କର ୱେବସାଇଟ୍ ପୋର୍ଟାଲ୍ ମଧ୍ୟ ଯାଇକି ଆପଣମାନେ ଡିଟେଲ୍ସରେ ଜାଣିପାରିବେ। ତ ମୁଖ୍ୟତଃ ଏଇ ସବୁ ଜିନିଷ, ଆପଣଙ୍କର ଆଧାର କାର୍ଡ଼ ହେଉ, ବ୍ୟାଙ୍କ ପାସବୁକ୍ ହେଉ, ଜମିର କାଗଜପତ୍ର, ମୋବାଇଲ ନମ୍ବର ଆଉ ଫଟୋ, ଏଇ ଜିନିଷ ତ ମେନ୍ ଜିନିଷ। ତା ବାଦରେ ଯଦି ଆଉ କିଛିଟା ଜିନିଷ ଦରକାର, ହଁ, ଆଉ ଗୋଟେ ମୁଖ୍ୟ ଜିନିଷଟା ଆପଣମାନେ ଜାଣିଥିବେ କି ବୋଧେ ଫାର୍ମର୍ସ ID ଗୋଟେ। ତ ପ୍ରିଭିୟସ୍ ଇୟର୍ ମଧ୍ୟ ସେଇଟା ଥିଲା, ବର୍ତ୍ତମାନ କିନ୍ତୁ ଫାର୍ମର୍ସ ID ସହିତ ଆଗ୍ରିଷ୍ଟକ୍ IDକୁ ମଧ୍ୟ ମର୍ଜ କରିବାକୁ ପଡ଼ୁଛି, କାହିଁକିନା ଆଗ୍ରିଷ୍ଟକ୍ ID ମଧ୍ୟ ଯଦି ନଥିବ, ଆପଣମାନେ ପଞ୍ଜୀକରଣ କରିପାରିବେ ନାହିଁ। ତ ନେକ୍ସଟ ଭିଡ଼ିଓ ମଧ୍ୟ ନେଇ ଆସିବି କି ଫାର୍ମର୍ସ ID କ'ଣ ଆଉ ଆଗ୍ରିଷ୍ଟକ୍ ID କ'ଣ, ଆଉ ଯାହାଦ୍ୱାରା କି ଆପଣମାନଙ୍କୁ କ'ଣଟା ବେନିଫିଟ୍ ମିଳିବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।